अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା, ରାଧିକା, ତୁ ଏ ବିଷୟରେ କାହାକୁ କିଛି କହିନୁ ନା? କାହାକୁ କିଛି କହିଛୁ କି? ପ୍ଲିଜ୍ ମୋତେ କହ ନା, କାହାକୁ କିଛି କହିଛୁ କି? ରାଧିକା!
ଦିଦି, ତ ମେହେନ୍ଦି।
ରାଧିକା, ରାଧିକା, ଦେଖ ନା, ମୋ ମେହେନ୍ଦିରୁ ବୈଭବ ବାବୁଙ୍କ ନାଁଟା ଲିଭିଗଲା। ରାଧିକା, ଦେଖ ନା, ଲିଭିଗଲା ତାଙ୍କ ନାଁ। ରାଧିକା, ମୁଁ ଏତେ ବଡ଼ ଅନ୍ୟମନସ୍କ କେମିତି ହେଇପାରିଲି? କେମିତି ମୁଁ ଏତେ ବଡ଼ ଅନ୍ୟମନସ୍କ ହେଇପାରିଲି? ଲିଭିଗଲା ତାଙ୍କ ନାଁ।
ଦିଦି, ଦିଦି, ଶୁଣ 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 ଶୁଣ, ତୁ କାନ୍ଦେନି। ଦେଖେ, ଆମେ ଦି ଜଣ ଟ୍ୱିନ୍ସ, ଆମେ ଏକା ସାଙ୍ଗରେ ବଢ଼ିଛେ, ଗୋଟେ ସ୍କୁଲକୁ ଯାଇଛେ, ଗୋଟେ କଲେଜକୁ ଯାଇଛେ। ତେଣୁ ତୋର ଲାଇଫର ସବୁଠୁ ପୁରୁଣା ସମ୍ପର୍କ ତୋର ମୋ ସାଙ୍ଗରେ, ତୋର ସବୁଠୁ କ୍ଲୋଜ୍ ମୁଁ। ମୁଁ ଯେତେବେଳେ ଜାଣୁଛି କି ତୁ ମୋତେ କ'ଣ ଗୋଟେ ଲୁଚଉଛୁ, ମୋତେ ସତରେ ବହୁତ ହି କଷ୍ଟ ହେଉଛି। ତ ଆଟଲିଷ୍ଟ ମୋତେ ତ କହ, କ'ଣ କଥା ଅଛି ଯୋଉଟା ତୁ ଲୁଚଉଛୁ? ମୋତେ ତ କହ ପ୍ଲିଜ୍।
ମୋ ମୁଣ୍ଡରେ ହାତ ରଖ, ମୋ ରାଣ ଖା, ସବୁଦିନ ପାଇଁ ତୁ ସେ ପିଲାକୁ ଭୁଲିଯିବୁ।
ରାଧିକା, ମୁଁ ତୋର ବଡ଼ ଭଉଣୀ, ମୋ ସହିତ ଏମିତି କଥାବାର୍ତ୍ତା କରିବାଟା ତୋତେ ଜମାରୁ ଶୋଭା ପାଉନି। ଆଉ ମୁଁ ମୋ ଲାଇଫର ସବୁ କଥା କାହିଁକି ତୋ ସହିତ ସେୟାର କରିବି?
ତ ତୁ ସେଇଟା ସାମ୍ନାକୁ ଦେଖିକି କ'ଣ ପାଇଁ କହୁଛୁ? ମୋ ଆଖିରେ ଆଖି ମିଶେଇକି କହ ନା।
ହ୍ୟାଲୋ ରାଧିକା, ଦେବିକାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ତାଙ୍କର କ'ଣ ହେଇଛି? ସେ ଠିକ୍ ଅଛନ୍ତି ତ?
ଆରେ ଉଡବି ଜିଜୁ, ଏବେ ହିଁ ତ ତମେ ଛାଡ଼ିକି ଗଲ, ଅସୁବିଧାଟା କୋଉଠି ରହିଲା?
ନାଇଁ, ମାନେ ମୁଁ ତାଙ୍କୁ କ'ଣ ଗୋଟେ କହିବାକୁ ଚାହୁଁଥିଲି, କିନ୍ତୁ ଭୁଲିଗଲି, କହିପାରିଲିନି। ତମେ ଟିକେ ତାଙ୍କୁ କହିଦେବ?
ଆରେ ତମ ଉଡ୍ ବି ୱାଇଫ୍ ପୁରା ହିଁ ଠିକ୍ ଅଛି। ଇନଫ୍ୟାକ୍ଟ ସେ ମୋ ଆଗରେ ଠିଆ ହେଇଛି। ମୁଁ ତାକୁ ଫୋନ୍ ଦଉଛି, ତମେ ନିଜେ କହିଦିଅ।
ହ୍ୟାଲୋ।
ହେ, I am sorry Devika, ମୁଁ ତମକୁ କହିବା ପାଇଁ ଭୁଲି ଯାଇଥିଲି। MLA madam ଆମ ଦୁଇ ଜଣଙ୍କ ପାଇଁ ଶିବ ମନ୍ଦିରରେ ପୂଜା ରଖିଛନ୍ତି, ଆଉ ସେ ପୂଜାରେ ଆମ ଦୁଇ ଜଣଙ୍କୁ ହିଁ ବସିବାକୁ ପଡ଼ିବ। ସୋ ପ୍ଲିଜ୍ କାଲି ସମସ୍ତେ ଠିକ୍ ଟାଇମ୍ରେ ସେଠି ପହଞ୍ଚିଯିବ।
ଠିକ୍ ଅଛି।
ଏମିତି ମୁହଁ ଶୁଖିଲା ଭଳି ହଁ କହୁଛ ଯେ, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ହଁ, ଏଠି ସବୁ କିଛି ଠିକ୍ ଅଛି।
ଠିକ୍ ଅଛି, ତାହେଲେ ମୁଁ ଫୋନ୍ ରଖୁଛି।
ଆଜ୍ଞା।
ହେ ଦେବିକା, ମୋତେ ଆଉ ଗୋଟେ ବି କଥା କହିବାର ଥିଲା। ରାଧିକା ମାନେ କବିତା ଫବିତା କ'ଣ ଲେଖାଲେଖି କର ବୋଲି ଆଜି ମୋତେ ସଙ୍ଗୀତ ସମୟରେ କହୁଥିଲେ, କିନ୍ତୁ I M ସରି, ମୋତେ ସେମିତି କିଛି ଲେଖାଲେଖି କରି ଆସେନି, କାହିଁକି ନା ମୁଁ ସେମିତି ରୋମାଣ୍ଟିକ୍ ଟାଇପ୍ର ନୁହେଁ ନା। ଆଉ କିଏ ଜାଣି ଆଗକୁ ବି ସେମିତି କିଛି ଲେଖିପାରିବି କି ନାହିଁ। ସୋ ଏ କଥାଟା ଟିକେ ତାଙ୍କୁ ବୁଝେଇଦେବ।
ଠିକ୍ ଅଛି।
Okay, good night.
Good night.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।